ନିଶ୍ଚିତ ଭାବରେ ଆମେ ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିରରେ ଅଛୁ ଏବଂ ରେଜଲ୍ଟ ଦେଖିବା ପରେ ଛାତ୍ରଛାତ୍ରୀଙ୍କର ଉତ୍ସାହ ଏବଂ ଖୁସି ଦେଖି ଜଣାପଡୁଛି ଯେ ଚଳିତ ବର୍ଷର ରେଜଲ୍ଟ ବେଶ ଭଲ ହୋଇଛି। ଏବଂ ରେଜଲ୍ଟ ଦେଖି ସାରିଥିବା କିଛି ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ଆମେ କଥା ହେବା ଯେ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା, ବୋର୍ଡ ପରୀକ୍ଷା ପାଇଁ ସେମାନେ ଯେଉଁ ପରିଶ୍ରମ କରିଥିଲେ, ସେ ପରିଶ୍ରମର ଫଳ କେତେ ରହିଛି ଏବଂ କେତେ ଖୁସି ଅଛନ୍ତି। ପ୍ରଥମେ ଆପଣଙ୍କ ସହିତ କଥା ହେବି, ଯେହେତୁ ମୁଁ ଜାଣିସାରିଛି ଯେ ସ୍କୁଲରେ ଆପଣ ସର୍ବାଧିକ ନମ୍ବର ରଖିଛନ୍ତି, 96%ରୁ ଅଧିକ ରହିଛି। ତ ପ୍ରଥମେ ଆପଣଙ୍କ ମୁହଁରୁ ହିଁ ଶୁଣିବା ପାଇଁ ଚାହିଁବି ଯେ ରେଜଲ୍ଟ କେମିତି ହେଇଛି ଆପଣଙ୍କର?
ରେଜଲ୍ଟ ଭଲ ହେଇଛି, କିନ୍ତୁ ଆଶା ଥିଲା 98% ଉପରକୁ ରହିବ, ଟିକେ କମିଯାଇଛି, କିନ୍ତୁ ଚଳିବ।
ଯୋଉ ପରିଶ୍ରମ କରିଥିଲ ସେଇ ଫଳ ପାଇଛ ବୋଲି ଆଶା କରୁଛ?
ହଁ, ଆଉ ଟିକେ ଅଧିକ ରହିଥାନ୍ତା, ଚଳିବ, ଠିକ ଅଛି।
ନିଶ୍ଚିତ ଭାବରେ କଣ ହେଇଛି ରେଜଲ୍ଟ କହିବେ, କେତେ ଖୁସି ଅଛ ନିଜ ରେଜଲ୍ଟକୁ ନେଇକି? କାରଣ ମ୍ୟାଟ୍ରିକ ପରୀକ୍ଷା, ବୋର୍ଡ ପରୀକ୍ଷା, ସେ ପ୍ରେସର, ସେ ଟେନସନ ସବୁବେଳେ ପିଲାଙ୍କ ମନରେ ଥାଏ।
ଆଜ୍ଞା, ରେଜଲ୍ଟ ତ ବହୁତ ଭଲ ହେଇଛି ଆଉ ଆଶା ତ ଯେମିତି କହିବେ ଅଧିକ ହିଁ ରହିବ ସବୁବେଳେ। ଆଉ ପରିଶ୍ରମ ଅନୁସାରେ ବୋର୍ଡ଼ ଟିକେ ରେଜଲ୍ଟ କମ୍ ଅଛି, କିନ୍ତୁ ବହୁତ ବହୁତ ଭଲ ରେଜଲ୍ଟ ବାହାର କରିଛନ୍ତି। ବୋର୍ଡ଼ ତରଫରୁ ବାହାରିଛି ବହୁତ ଭଲ ରେଜଲ୍ଟ। ଧନ୍ୟବାଦ କରିବାକୁ ଚାହିଁବି ମୋ ମାନେ ଗୁରୁଜନମାନଙ୍କୁ, ଗୁରୁଜୀ ଗୁରୁମାମାନଙ୍କୁ, ସିଏ ବି ବହୁତ ଲାଗିଛନ୍ତି ଆମ ପାଇଁ।
କେତେ ପରସେଣ୍ଟ ରହିଲା ପଚାରିବି, ଯୋଉଭଳି ଭାବରେ ପରିଶ୍ରମ କରିଥିଲ ବର୍ଷ ତମାମ, ତାରି ଭିତରେ SA 1, SA 2, ଦୁଇ ଦୁଇ ଥର ବୋର୍ଡ ପରୀକ୍ଷା, ତାରି ଭିତରେ କେତେ ପ୍ରେସର ରହିଥିଲା ଆଉ କେତେ ଖୁସି ଅଛ ନିଜ ରେଜଲ୍ଟକୁ ନେଇକି?
ହଁ, ମୋର 600ରୁ 560 ମାର୍କ ଅଛି, 93.3% ଅଛି ଏବଂ ମୁଁ ଅବଶ୍ୟ ଅଧିକ ଆଶା କରିଥିଲି, କିନ୍ତୁ 93.3% ମୁଁ ଖୁସି ଅଛି। ଏବଂ SA 1 ଆଉ SA 2 ଯେମିତି ହେଇଥିଲା, SA 1ରେ ଅବଶ୍ୟ ସମସ୍ତଙ୍କର ମାର୍କ ଟିକେ କମି ଯାଇଥିଲା, କିନ୍ତୁ ସେଇଥିପାଇଁ ବୋଧେ ୟା ଉପରେ କିଛି ପ୍ରଭାବ ପଡ଼ିଛି, ନହେଲେ ଆମର ଅଧିକ ଆସିବାଟା ମୁଁ ଭାବୁଛି ଥିଲା। କିନ୍ତୁ ମୁଁ ଯେଉଁଭଳି ପରିଶ୍ରମ କରିଥିଲି, ମୁଁ ଖୁସି ଅଛି।
ନିଶ୍ଚିତ ଭାବେ ନିଜର ପରିଶ୍ରମକୁ ନେଇ ସବୁବେଳେ ଖୁସି ଅଛନ୍ତି। କଣ କହିବେ, କେତେ ପରସେଣ୍ଟ ମାର୍କ ରହିଲା? ତ ପ୍ରଥମେ ପଚାରିବି, ରେଜଲ୍ଟକୁ ନେଇକି କେତେ ଖୁସି ଅଛ?
ରେଜଲ୍ଟକୁ ନେଇକି ଖୁସି ତ ଏତେ ନାହିଁ କି ଯେହେତୁ ମୁଁ ଏକ୍ସପେକ୍ଟ ଯେତିକି କରିଥିଲି ସେଇ ହିସାବରେ ମୋତେ ମାର୍କ ମିଳିନି। ମୋର 490 ଅଛି ମାର୍କ। ଯାହା ବି ଅଛି, ମୁଁ ଭାବୁଛି ମୋର ପରିଶ୍ରମ ଠାରୁ ଟିକେ କମ୍ ମିଳିଗଲା। SA 1ର ରେଜଲ୍ଟ ବାହାରିଲା ପରେ ମୁଁ ଟିକେ ୱରିଡ୍ ଥିଲି, ତାପରେ ବେଶୀ ସମୟ ବି ମିଳିନଥିଲା SA 2ରେ ପଢ଼ିବା ପାଇଁକି। ତା ଛଡ଼ା ବି ଯାହା ବି ମିଳିଛି, ମୁଁ ସେଥିରେ ମାନେ ଅଛି, ସେଥିରେ ଖୁସି ଅଛି।
ନିଶ୍ଚିତ ଭାବରେ ଖୁସି ଅଛନ୍ତି। କଣ କହିବ, ରେଜଲ୍ଟକୁ ନେଇକି କେତେ ଖୁସି ନା ଆପଣ ବି SA 1, SA 2 ସେଇ ଯୋଉ ଚାପରେ ଆପଣଙ୍କ ରେଜଲ୍ଟ କମି ଯାଇଛି ବୋଲି ଭାବୁଛନ୍ତି?
ହଁ, ଚାପ ତ ପଡ଼ିଥିଲା ଆକ୍ଚୁଆଲି ସବୁ ପିଲାଙ୍କ ଉପରେ ତ ସେମିତି ବହୁତ ଟେନସନ୍ଟା ଥାଏ। ଆମର SA 1ରେ ଆମ ଟୋଟାଲ ସ୍କୁଲରେ ସମସ୍ତଙ୍କର ମାର୍କ ଆକ୍ଚୁଆଲି କମିଯାଇଥିଲା, କେବଳ କର ଭାଇ ହିଁ ଟପ୍ କରିଥିଲେ। ମୋର ଆଶା ଥିଲା 90 ଟୁ 95 ଭିତରେ ଆସିବାକୁ, ବଟ୍ 87% ଆସିଛି, 520 ଅଛି ମାର୍କସ୍। ଆଶାଠୁ କମ୍ ଆସିଲା, ବଟ୍
ଆଶାଠୁ କମ ଅଛି। କଣ କହିବେ ରେଜଲ୍ଟକୁ ନେଇକି? ଆଉ ଯୋଉ ଆଶା ଥିଲା ପୁଣି ଗୋଟେ +2 ବା ଆମେ କହିବା ଗୋଟେ କଲେଜ ଲେଭେଲର ପାଠ ପଢା ପୁଣି ହବ, ଗୋଟେ ଇଚ୍ଛା ଥିଲା କୋଉ କଲେଜରେ ପଢିବାର, ତାହା ସଫଳ ହବ ନା ହେଇପାରିବ ନା ନାହିଁ?
ମୋର ତ 600ରୁ 547, 91.16% ଅଛି। ଆଶା ଅଛି ତ ବିଜେପି କଲେଜରେ ପଢ଼ିବାକୁ ହବ ବୋଲି ବି ଆଶା ଅଛି, ଆଉ କଲେଜରେ ବି ସେଇଭଳିଆ ମାର୍କ ରଖିବା ଦରକାର। ଖୁସି ଅଛି।
ନିଶ୍ଚିତ ଭାବରେ ଯୋଉ କଥା ସମସ୍ତଙ୍କ ମନରେ ଗୋଟେ ରହିଛି ଯେ ରାଜ୍ୟର ପ୍ରିମିୟମ ବା ଟପ୍ ଇନଷ୍ଟିଚ୍ୟୁଟରେ, ଟପ୍ ହାୟର ସେକେଣ୍ଡାରୀ ସ୍କୁଲରେ ପଢିବେ, ସେଇ ଅନୁସାରେ କାହାର ମାର୍କ ଅଛି ତ କାହାକୁ ମାର୍କ ସାମାନ୍ୟ ନିରାଶ କରିଛି। ତ ଏଇଭଳି ଭାବରେ ମିଶ୍ର ପ୍ରତିକ୍ରିୟା ମଧ୍ୟରେ ଆମେ ଯଦି ଦେଖିବା, ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି ଏବଂ ଛାତ୍ରଛାତ୍ରୀମାନେ ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିରରେ ନିଜ ପରୀକ୍ଷା ଫଳକୁ ନେଇ ବେଶ ଖୁସି ଅଛନ୍ତି। କିନ୍ତୁ ଯୋଉ SA 1, SA 2 କଥା କୁହାଯାଉଛି, ତାର ଯେତେବେଳେ ଚାପ ରହିଥିଲା ଏବଂ ଯୋଉ କରୋନା କଟକଣା ଭିତରେ ପାଠ ପଢା, ଦୁଇ ଦୁଇ ଥର ବୋର୍ଡ ପରୀକ୍ଷା ଦେବା, ସେସବୁ ମଧ୍ୟରେ ଆଜି ଯୋଉ ରେଜଲ୍ଟ ବାହାରିଛି ତାକୁ ନେଇ କିଛି ଛାତ୍ରଛାତ୍ରୀ ବେଶ ଖୁସି ପ୍ରକାଶ କରିଥିବା ବେଳେ ଅନ୍ୟ କିଛି ଛାତ୍ରଛାତ୍ରୀ ମଧ୍ୟ ସାମାନ୍ୟ ନିରାଶ ହୋଇଛନ୍ତି।
ମିଶ୍ର ପ୍ରତିକ୍ରିୟା ରହିଛି ନିରୁପମା, ସ୍ୱାଭାବିକ କଥା, କାରଣ ସମସ୍ତେ ଯେ ଟପ୍ କରିବେ, ସମସ୍ତେ ଯେ ଭଲ ପରସେଣ୍ଟେଜ ରଖିବେ, ସେଟା ଠିକ୍ ନୁହେଁ।
କିନ୍ତୁ
କାରଣ ଆମେ ଦେଖିଛେ ରେଜଲ୍ଟ ପିଲାମାନଙ୍କର ମେରିଟକୁ ନେଇକି ହିଁ ଆସିଥାଏ ଏବଂ ସେ ଅନୁସାରେ ଆମେ ଦେଖୁଛେ ସବୁ ରେଜଲ୍ଟ ଯଦିଓ କହିବା ଆଶାତୀତ ଗତ ବର୍ଷ ଅପେକ୍ଷା ଭଲ ରେଜଲ୍ଟ ହୋଇଛି। ଏବଂ ଯଦିଓ S1, S2 ପରୀକ୍ଷା ଥିଲା ଏବଂ ପିଲାମାନେ ଯାହା କହୁଛନ୍ତି S1ରେ ଟିକେ କମି ଯାଇଥିଲା, ହୁଏତ ତାର ପ୍ରଭାବ ପଡ଼ିଥିବ S2ରେ, କିନ୍ତୁ ମୋଟାମୋଟି ଯଦି ଦେଖିବା ଚଳିତ ବର୍ଷ ରେଜଲ୍ଟ ଭଲ ହୋଇଛି। ଧନ୍ୟବାଦ ବର୍ତ୍ତମାନ ପାଇଁ, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ଆପଣଙ୍କଠାରୁ ନେବୁ।